ଏମ୍ଭି କନେଷ୍ଟବଲ ଆଶୁତୋଷ ମୃଦଜ୍ଞାଙ୍କ ମୃତ୍ୟୁ। ନିଆଁରେ ପୋଡ଼ି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଓ ଶାଳକ ପୋଡ଼ି ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। 2024 ଜୁନ୍ 12 ତାରିଖରେ ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଲୋକଙ୍କୁ ଆକୃଷ୍ଟ କରିଛି ଅନେକ ଯୋଜନା। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଲେଖିଲେ, ମୁଖ୍ୟମନ୍ତ୍ରୀ ପଦ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ। ବିଭିନ୍ନ ବର୍ଗଙ୍କ ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଫୋକସ୍ରେ ରହିପାରନ୍ତି ମହିଳା, ଯୁବବର୍ଗ। ଏପଟେ ଆଜି ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲନିନୋ ଆଗକୁ ଅଧିକ ସକ୍ରିୟ ହୋଇ ସୁପର ଏଲନିନୋରେ ହେବ ପରିଣତ। 2027ରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ। ପ୍ରଭାବରେ କମିବ ବର୍ଷା, ଗାୟବ ହୋଇଯିବ ଶୀତ। ବାଲେଶ୍ୱର ସୋର ସବିରା ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ରାଧାଗୋବିନ୍ଦ ମନ୍ଦିର ହୁଣ୍ଡି ଓ ବିଭିନ୍ନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 2 ଦିନ ତଳେ ଦୁଇଟି ମନ୍ଦିରରୁ ମଧ୍ୟ ହୋଇଥିଲା ଚୋରି। ଆନ୍ଦୋଳନରୁ ହଟିଲେ ଏମ୍ସ ଆଉଟସୋର୍ସିଂ କର୍ମଚାରୀ। ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ଓହରିଲେ। ସନ୍ଧ୍ୟା ସୁଦ୍ଧା ଡେଡଲାଇନ୍ ଦେଲେ କର୍ମଚାରୀ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ବକେୟା ଦରମା ନ ମିଳିବାରୁ ଅସନ୍ତୋଷ। ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ଡିଜେଲ କଟକଣା। ଦୈନିକ 200 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ଉପରେ କଟକଣା। ଅତ୍ୟଧିକ ଇନ୍ଧନ ଓ ଡିଜେଲ କିଣି ଗଚ୍ଛିତ ରଖୁଥିବାରୁ ନିଷ୍ପତ୍ତି। ବ୍ୟବସାୟିକ ଓ ଶିଳ୍ପ ସଂସ୍ଥା ନିଜର ଅଧିକୃତ ଡିପୋ ପମ୍ପରୁ ଇନ୍ଧନ କିଣିବେ। ଏବଂ ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘର ଚେତାବନୀ। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ। ସମସ୍ତ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ସଂଘର ଅନୁରୋଧ।